ସାଙ୍ଗମାନେ, good morning all of you. ଦେଖନ୍ତୁ, ମୁଁ ଝିଅକୁ ନବରାତ୍ରିରେ ଆଜି ଗେଟଅପ୍ ଦେଉଛି, କାହିଁକିନା ଆଗକୁ ମା ଦୁର୍ଗା ଆସିବା ସମୟ ହେଇଗଲାଣି, ନବରାତ୍ରି ଆସୁଛି ଯେହେତୁ। ତ ଦେଖନ୍ତୁ, ଝିଅକୁ ଚୁଡ଼ି ପିନ୍ଧେଇ ଦେଇଛି, ମାଳି ପିନ୍ଧେଇ ଦେଉଛି। ଆଉ ଝିଅ ସଜବାଜ ପାଇଁ ମୁଁ ବେଶୀ କିଛି ବି ଜିନିଷ ନେଇନି, ଖାଲି ଗୋଟେ ଆଇଲାଇନର୍ ନେଇଛି, I shadow ନେଇଛି, ଲିପଷ୍ଟିକ୍ ନେଇଛି, ଆଉ ତାର ବେବି ପାଉଡ଼ର ନେଇଛି, ଆଉ ସେତିକି ହିଁ ନେଇଛି। ଆଉ କିଛି ଜୁଏଲାରୀ ନେଇଛି, ଆଉ କିଛି ବି ନେଇନି। ଦେଖନ୍ତୁ, ତାକୁ I shadow ଲଗେଇଦେଲି, ଆଉ ତାପରେ ଲିପଷ୍ଟିକ୍ ବି ଲଗେଇ ଦେଉଛି। ବେଶୀ ହେଇଯିବାରୁ ତାକୁ ଟିକେ ସଫା କରିଦେଉଛି, କାହିଁକି ଆଖିରେ ଯଦି ପଡ଼ିଯିବ, ଛୋଟ ଛୁଆ। ଆଇବ୍ରୋ ବି ନେଇଛି, ଭୁଲି ଯାଇଥିଲି କହିବା ପାଇଁ ଆପଣମାନଙ୍କୁ। ଆଉ ମୁଁ ଜଷ୍ଟ ତାକୁ ଅନଲାଇନ୍ରେ ଗୋଟେ ପରଚେସ୍ କରିଥିଲି, ଗୋଟେ ଲାଙ୍ଗା ଫ୍ଲିପକାର୍ଟରେ ପରଚେସ୍ କରିଥିଲି ଯେ ଜଷ୍ଟ ଖାଲି ଏଇଟା ପରଚେସ୍ ହେଇଥିଲା ମୋର ନବରାତ୍ରି ପାଇଁ ସ୍ପେଶାଲ୍ ମୁଁ କରିଥିଲି ତାକୁ ଭିଡ଼ିଓ କରିବି ବୋଲି। ତ ତାକୁ ବି ଲାଙ୍ଗାଟା ବହୁତ ବଢ଼ିଆ ମାନୁଥିଲା, କିନ୍ତୁ ଟିକେ ଲୁଜ୍ ହେଉଥିଲା, ଯେଉଁଟାକି ମୁଁ ଆଡ଼ଜଷ୍ଟ କରିଦେଇଛି ସେଫ୍ଟି ପିନ୍ ଲଗେଇକି। ପରେ ତାକୁ ମୁଁ ଭଲସେ ଷ୍ଟିଚ୍ କରିବି। ତ ଦେଖନ୍ତୁ, ତାକୁ କେତେ ମାନେ ମୋତେ କଷ୍ଟ ଏତେ ହେଉଛି, କାହିଁକିନା ସେ ଲିପଷ୍ଟିକ୍ ଲଗାଉ, ଯାହା ବି ଲଗାଉ ନା, ତାକୁ ମାନେ ସଲସଲ ହେଉଛି, କେତେବେଳେ ନିଦ ଆସିଯାଉଛି। ଆଉ ତାର ଏଇ ଯେଉଁ ବିନ୍ଦିଟା ମୁଁ ଏବେ କରୁଛି, ଏଇଟା କରିବାକୁ ମୋତେ ମିନିମମ୍ 15 ମିନିଟ୍ ଲାଗିଗଲା, କାହିଁକି ସେ ବିଲକୁଲ ଦେଖାଉନଥିଲା, ଖାଲି ହଲେଇ ଦେଉଥିଲା। ମୁଁ ତାକୁ କେତେଥର ପୋଛିଛି, ଆଉ ଜମା ସେଇ ଗାରଟା ମୋର ପଡ଼ି ପାଇଲାନି। ଲାଷ୍ଟକୁ ସେଇଟା ବଙ୍କା ହିଁ ହେଲା। ତାକୁ ପୋଛି ପାଛି ଯେତେ ଯାହା କରି କଲେ ବି ହେଇପାରିଲା ନାହିଁ, କାହିଁକିନା ଝିଅକୁ ମାତ୍ର 3 ବର୍ଷ, ଛୋଟିଆଟା, ଆଉ ତାକୁ ସଲସଲ ଏତେ ଜୋରେ ଲାଗୁଛି ଯେ ସେ କିଛି ଦେଖାଉନି। ତାପରେ ତାର ଚୁଟିଟାକୁ ଟିକେ ଷ୍ଟାଇଲିଶ କରିକି ସଜ କରିଦେଲି। ଦେଖନ୍ତୁ, କେତେ ଆର୍ସିରେ ମୁହଁ ବି ଦେଖୁଛି, ଦେଖିପାରୁଥିବେ। ପଛପଟେ ଟିକେ ଲୁଜ୍ ଅଛି, ତାର ପିନ୍ ମରା ହେଇଛି। ତାପରେ ତା ହେୟାରଟାକୁ ସୁନ୍ଦର କରିକି ବାନ୍ଧିଦେଲି, ବେଣୀ ପକେଇଦେଲି, ଆଉ ତାକୁ କିଛି ଜୁଏଲାରୀ ବଗେରା ପିନ୍ଧେଇଦେଲି, ତାକୁ ଗେଟଅପ୍ ଦେଇଦେଲି, ଆଉ ବହୁତ ସୁନ୍ଦର ଦେଖାହେଉଥିଲା ଝିଅ। ଆଉ ଇୟରିଂ, ଛୋଟ ଛୁଆକୁ ଯେଉଁ ଆପଣମାନେ ଭାବୁଥିବେ ଏତେ ଛୋଟ ଛୁଆ ଇୟରିଂ କେମିତି ପିନ୍ଧେଇବା, ତ ଇୟରିଂ ପଛପଟରେ ଯେଉଁ ହ୍ୟାଙ୍ଗିଂଟା ଅଛି ନା, ସେ ହ୍ୟାଙ୍ଗିଂଟାକୁ ଆପଣମାନେ ହ୍ୟାଙ୍ଗିଂ ବାଲା ସବୁବେଳେ ପିନ୍ଧେଇବେ। ଆଉ ହ୍ୟାଙ୍ଗିଂଟାକୁ ଟିକେ ନାକୁ ମାନେ ଫାଙ୍କା କରିଦେଇକି ତ କାନରେ ପୂରେଇକି ଉପର ପାଖରେ ଏମିତି, ମୁଁ ଝିଅର ପୁରଉଛି ଦେଖନ୍ତୁ, ପୂରେଇକି ଚାପିଦେବେ ତ ଛୋଟ ଛୁଆ ଆରାମରେ ତାଙ୍କର ଇୟରିଙ୍ଗସ୍ ହେଇଯିବ, ଭଲ ଦେଖାଯିବ ବି, ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କାହିଁକିନା ଗୋଟେ ଛୋଟ ଛୁଆକୁ ନେଇକି ଭିଡ଼ିଓ କରିବାକୁ ହେଲେ ନା ବହୁତ କଷ୍ଟ ହେଉଛି। ଆଉ ଯେଉଁମାନେ କରୁଥିବେ ଛୁଆଙ୍କୁ ଭିଡ଼ିଓ ନେଇକି, ସେମାନେ ନିଶ୍ଚିନ୍ତ ଜାଣିଥିବେ କେତେ କଷ୍ଟ ହୁଏ ଛୁଆଙ୍କୁ ନେଇକି ଭିଡ଼ିଓ କରିବାକୁ ହେଲେ, କାହିଁକିନା ସେମାନେ ଦେଖାନ୍ତିନି, ବାରମ୍ବାର ସେ ପୋଛି ଦିଅନ୍ତି, ମାନେ କାଢ଼ିକି ପକାଇ ଦିଅନ୍ତି, ମାନେ ବହୁତ କଷ୍ଟ ହୁଏ। ଆଉ ଏଇଟା ଯେଉଁ ତାକୁ ମୁଁ ପିନ୍ଧଉଛି, ଏଇଟା ଆକ୍ଚୁଆଲି ମୋ ନେକଲେସ୍ଟା। ତ ଏଇଟା ତା ମୁଣ୍ଡରେ ମୁଁ ଦେଉଛି, ଆଉ ଗୋଟେ ସାଇଡ଼୍ରେ ତାର ଏସ୍ ଥିଲା, ଆଉ ଗୋଟେ ସାଇଡ଼୍ରେ ମୁଁ କ୍ଲିପ୍ ଦେଉଛି। ଏଇଟା ତାକୁ ସୁନ୍ଦର ଦେଖାଯାଉଥିଲା, ସେଇପାଇଁ ଏଇ ଗେଟଅପ୍ଟା ତାକୁ ଦେଲି, ଆଉ ଏଇ ନେକଲେସ୍ଟା ବି ଦେଲି, ଦେଖିପାରୁଥିବେ।